ଏଇଟା ଗୋଟେ ବଡ଼ ଟ୍ରାଜେଡି ଏବଂ ଏଥିରେ ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ପରିବାର ପ୍ରତି ଆମର ସମବେଦନା ରହିବା ଦରକାର ରହିଛି। ଏକ ଦ୍ୱିତୀୟ କଥା ହେଉଛି ଯେ ନିଶ୍ଚିତ ଭାବରେ କୋଅର୍ଡିନେସନର ଅଭାବ ରହିଛି। ଦେଖନ୍ତୁ, ଅନେକ ଅଫିସର ଯେଉଁମାନେ ରଥ ଡ୍ୟୁଟି ଆଗରୁ କରିଛନ୍ତି ସେମାନଙ୍କୁ ମୋବିଲାଇଜ୍ କରାହେଇଥିଲା ବାହାରୁ। ଏଥର ଅତ୍ୟଧିକ ଭାବେ ପୋଲିସ ବନ୍ଦୋବସ୍ତ କରାହେଇଥିଲା। ଆପଣଙ୍କ ପାଖରେ ହଜାର ହଜାର ପୋଲିସ, OSAP ବିଭିନ୍ନ ବାଟାଲିୟନରୁ ଆସିଥିଲେ ଏବଂ ଯେଉଁମାନେ ଏକ୍ସପିରିଏନ୍ସ ଅଫିସରମାନଙ୍କୁ ଡିପ୍ଲୟ କରାହେଇଥିଲା ବିଭିନ୍ନ ଜାଗାରେ। ଏ ଭୁଲ କାହିଁକି ରହିଲା? ସାର୍ ଯାହା ଯେଉଁଟା କହୁଥିଲେ, ଯେଉଁ ପଳେଇଲେ, ଯେଉଁ ପୋଲିସ ଅଫିସର ଯାଇଛନ୍ତି, କିଏ ଯାଇଛି କ'ଣ ଆମେ ଜାଣିନେ, କିନ୍ତୁ ଲିଖିତ ଭାବରେ ନିର୍ଦ୍ଦେଶ ଅଛି ଏଇ ସମୟରେ ପୋଲିସ ଏଇ ଜାଗାରେ ଡ୍ୟୁଟି କରିବେ, ଇଏ ହେଉଛନ୍ତି ଡିପ୍ଲୟମେଣ୍ଟ ଅଫିସର। ଆପଣଙ୍କର ଦୁଇଟା କଥା, ଗୋଟେ ହେଉଛି ଓଡ଼ିଶା କାର୍ ଫେଷ୍ଟିଭାଲ ବ୍ରାକେଟରେ ରଥଯାତ୍ରା କୋଡ୍ 1983 ମସିହାର ଅଛି। ସେ କୋଡ଼୍ରେ A to Z ଅଛି। ଅକ୍ଷୟ ତୃତୀୟାଠୁ ରଥ ଅନୁକୂଳ, କାଠ ଅନୁକୂଳ ହେଲାଠୁ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୋଉ ଦିନ କ'ଣ ହବ, କିଏ ଦାୟିତ୍ୱ ନେବ, କୋଉ DFO ଦବ, କାଠ କେତେ ପରିମାଣ ଦବ, କିଏ ମାନେ ତିଆରି କରିବେ ରଥ, ତାକୁ କିଏ ସୁପରଭିଜନ କରିବେ, ରଥ ପହଣ୍ଡି ବିଜୟରେ କେତେ ଲୋକଙ୍କୁ କିଏ ଅଫିସର ଦାୟିତ୍ୱରେ ରହିବେ, ତାପରେ କେଉଁ ରଥ ପ୍ରଥମେ ମୁଭ୍ ହେବ, ନନ୍ଦିଘୋଷ ରଥ ପ୍ରଥମେ ଶ୍ରୀଗୁଣ୍ଡିଚା ମାନେ ରଥ ଇଏ ପାଖକୁ ଆସିବ, ବଡ଼ ମନ୍ଦିର ପାଖକୁ ଆସିବ, ତାପରେ ପ୍ରଥମ ବଳଭଦ୍ରଙ୍କ ରଥ ଟଣା ହେବ।
ନୀଳାଦ୍ରି ବିଜେ। କୋଉଠି ଦାୟିତ୍ୱ ନେବ?
ଏଇଟା କ୍ଲିୟର ଅଛି। ସେପଟୁ ଫେରିଲା ବେଳୁ ବାହୁଡ଼ାରେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆସିବ। ତେଣୁ ଏସବୁ କ୍ଲିୟର ନୋଟିଫିକେସନ୍ ଅଛି। ଆପଣ ଏ ଭିତରେ ପ୍ରଥମ ପ୍ରିପାରେଟରୀ ମିଟିଂର ଦାୟିତ୍ୱ ନିଅନ୍ତି, RDCଙ୍କ ଅଧ୍ୟକ୍ଷତାରେ ହୁଏ। ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର ସବୁ ଡିପାର୍ଟମେଣ୍ଟ ୱାଇଜ୍ ମିଟିଂ ନିଅନ୍ତି। ଶେଷ ବର୍ଷ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଚେୟାରମ୍ୟାନସିପ୍ରେ ହୁଏ। ଆପଣ 7 ଜୁନରେ ଏଥର ଶେଷ ମିଟିଂ ହେଇଥିଲା। 7 ଜୁନରେ ମିଟିଂରୁ ମୁଖ୍ୟମନ୍ତ୍ରୀ ବାହାରେ ମିଡ଼ିଆକୁ ଆସିକି କହିଲେ ଏଥର ଐତିହାସିକ ରଥଯାତ୍ରା ହେବ, ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ, ଏ ରଥଯାତ୍ରାରେ ସମସ୍ତେ ଦିବ୍ୟ ଅନୁଭବ ନେଇକି ଯିବେ। ଏକ। ଦୁଇ, ପୁଲିସ DG ମାନ୍ୟବର କହିଲେ ଯେ 15 ଲକ୍ଷ ଲୋକ ପାଖାପାଖି ଆସିବେ ବୋଲି ଆକଳନ କରାହେଇଥିଲା। ପୁଲିସ DG ତା ପାଇଁ ତା ତଳ ଅଫିସରମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲେ? ଲିଖିତ ଆକାର ନିଶ୍ଚୟ ଥିବ, ସର୍କୁଲାର ହେଇଛି। କେଉଁ କେଉଁ ଅଫିସର ଡିପ୍ଲୟମେଣ୍ଟ, କିଏ ଟ୍ରାଫିକ୍ ଦାୟିତ୍ୱରେ ରହିବ, ପୁରୀରୁ ପିପିଲି ଦେଇକିରି ମୁଖ୍ୟ ଟ୍ରାଫିକ୍, କୋଣାର୍କ ଦେଇକିରି ମାନେ ଆପଣଙ୍କର ଏପଟରୁ କୋଣାର୍କ ଦେଇକିରି ଟ୍ରାଫିକ୍, ଏପଟ ବ୍ରହ୍ମଗିରି ଟ୍ରାଫିକ୍, ଏ ଦାୟିତ୍ୱରେ କିଏ ଥିଲା, ଗାଡ଼ିକି କିଏ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲା, କେତେ ଲୋକ ସହରକୁ ଯିବେ, କେଉଁ ଜାଗାରେ ପାର୍କିଂ ହେବ, ଆପଣଙ୍କ ରଥ ଟଣା ହେଲା ପରେ ସେଇଠି ଯାଏ ଗୁଣ୍ଡିଚା ମନ୍ଦିର ପାଖରେ ସର୍ଦାବାଲରେ ଯେଉଁ 8 8 into 8 into 8 ତିନିଟା ଫେଜ୍ରେ ପୋଲିସ ଅଫିସର, ପୋଲିସ କର୍ମଚାରୀ ଡ୍ୟୁଟିରେ ରହିବେ, ସେ ସମୟରେ ଡ୍ୟୁଟିରେ କାହିଁକି ନଥିଲେ? ସବୁବେଳେ କ'ଣ ନିର୍ଦ୍ଦେଶ ଆବଶ୍ୟକ କି? ଆପଣ ଖାଇବାକୁ ଯାଆନ୍ତୁନି, ଏଇଠି ରହନ୍ତୁ, ଆପଣଙ୍କ ପାଇଁ ତ ଅଲରେଡ଼ି ଆଗୁଆ ନିର୍ଦ୍ଦେଶ ବଳି ଅଛି, ଏଇ ଅଫିସର ଏ ଦାୟିତ୍ୱରେ ରହିବେ ସର୍ଦାବାଲରେ, ଏଇଠି ଲୋକ ଦର୍ଶନ। ଆପଣ ଜେନେରାଲି ଯେମିତି ସମସ୍ତେ କହିଲେ, ପୁରୀ ଅବିଭକ୍ତ ପୁରୀର ଲୋକ ରାତି ଅଧରେ, କାରଣ ପୁରୀ ରଥଯାତ୍ରା ଇଭେନ୍ ଭୁବନେଶ୍ୱର ଲୋକ, କଟକ ଲୋକ ରଥଯାତ୍ରାକୁ ସମସ୍ତେ ଯାଇପାରିନଥାନ୍ତି, ସେମାନେ ରାତିରେ ଆସିକି ଦର୍ଶନ କରନ୍ତି ତିନି ଠାକୁରଙ୍କୁ, ରଥାରୂଢ଼ ମାନେ ଠାକୁରଙ୍କୁ। ତେଣୁ ଏ ଯେଉଁ ଅବ୍ୟବସ୍ଥା ହେଲା, ଏଇଠି ନିଶ୍ଚୟ ଭାବରେ ଆପଣଙ୍କ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଯେଉଁ କୋଅର୍ଡିନେସନ, ସମନ୍ୱୟର ଅଭାବ ନିଶ୍ଚୟ ରହିଛି। ଏଇଟାକୁ ଆମକୁ ମାନିବାକୁ ପଡ଼ିବ।
ସମନ୍ୱୟର ଅଭାବ ନିଶ୍ଚୟ।
ତେଣୁ ଏଇଭଳି ଘଟଣା ଆମେ ଆଶା କରିବା ଆଉ 7-8 ଦିନ ଯେଉଁ ଅଛି ଆପଣଙ୍କର ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତ୍ରୁଟି ଶୂନ୍ୟ, କୌଣସି ଘଟଣା ନ ହେବ। ଆପଣ ସବୁଠୁ ବଡ଼ କଥା ଯେଉଁ ପୋଲିସ DG ଆଗରୁ କହିଥିଲେ, ଏତେ ଲୋକ ଆସୁଛନ୍ତି, ସେ ମବକୁ କଣ୍ଟ୍ରୋଲ, ଭିଡ଼କୁ କୋଉଭଳି ନିୟନ୍ତ୍ରଣ କରାଯାଇପାରିବ, ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇପାରିବ, ଲୋକଙ୍କୁ ବିଭିନ୍ନ ଜାଗାରେ ଯେଉଁ ସହରର ଏଣ୍ଟ୍ରି ରୁଟ୍ରେ କେଉଁ ଭଳିଆ ନିୟନ୍ତ୍ରଣ କରାଯିବ, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆପଣ ଆଜି ଟେକ୍ନୋଲୋଜିର କ'ଣ ଅଭାବ ଅଛି? ଆମେ AI camera ଲଗେଇଛେ। AI camera means 360 degree ଆପଣ ଭିଜୁଆଲ ପାଇବେ। ଆପଣ ତ A to Z ଆପଣ ୱାକି ଟକି ଇମିଡିଏଟ ମେସେଜ ଦେବେ, ଭାଇ ଏଇଟା ଗହଳି ହେଇଛନ୍ତି, ଏଇଟା ଟିକେ କମାନ୍ତୁ। ଏଇଟା ପୋଲିସ ପ୍ରଶାସନର ନିଶ୍ଚୟ ତ୍ରୁଟି ରହିଛି, ସ୍ଥାନୀୟ ପ୍ରଶାସନ ଦୃଷ୍ଟିରେ। ଆଉ ଗୋଟେ ଏଇଟା ମନେ ରଖି କହିଦେବି ଯେ ତିନି ରଥ ଦାୟିତ୍ୱରେ ତିନି ଜଣ ସିନିୟର ଅଫିସର, ଡିଷ୍ଟ୍ରିକ୍ଟ କଲେକ୍ଟର ନନ୍ଦିଘୋଷ ଦାୟିତ୍ୱରେ ଅଛନ୍ତି, ଆପଣଙ୍କର ପ୍ରଭୁ ବଳଭଦ୍ରଙ୍କ ରଥ ଦାୟିତ୍ୱରେ SP ଅଛନ୍ତି, ମା ସୁଭଦ୍ରାଙ୍କ ରଥଙ୍କ ଦାୟିତ୍ୱରେ ADM ଅଛନ୍ତି। ସିଏ ତିନି ଜଣଙ୍କର କ'ଣ ତ୍ରୁଟି ହେଇଛି? ଅବଶ୍ୟ ସରକାର ଆଜି ତ୍ୱରିତ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ସରକାରଙ୍କ ଆହୁରି ଅଧିକ କରିବାର ବାକି ଅଛି। ତୁରନ୍ତ ଆ ଉପରେ ଗୋଟେ ନ୍ୟାୟିକ ତଦନ୍ତ ଆଦେଶ କରନ୍ତୁ। ଆଟଲିଷ୍ଟ ଜଣେ ରିଟାୟାର୍ଡ ଇଏ ବିଚାରପତି କିଏ ଜଣେ କଲେ, କାରଣ ଜଣେ ଆଇଏଏସ୍ ଅଫିସର ଆଉ ଜଣେ ଆଇଏଏସ୍ ଆଇପିଏସ୍ଙ୍କର ତଦନ୍ତ ପ୍ରପର ଆପଣ ଜଣେ ରିଟାୟାର୍ଡ କଲେ ସରକାର ଅନୁଭବ କରିପାରିବେ ଯେ ପ୍ରକୃତର ତ୍ରୁଟି କ'ଣ ହେଇଛି।
ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ।